ଅବକାରୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଦ ମାଫିଆକୁ ମାଫ, ନିରୀହ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜଳେଶ୍ୱର ଅବକାରୀ ଥାନା ଅଧିକାରୀ ଦେବେନ୍ଦ୍ର ବେହେରା ବିନା ଦୋଷରେ ଜଳେଶ୍ୱର ବ୍ଲକ ଶ୍ୟାମନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁବଣି ଗ୍ରାମର ମଙ୍ଗଲ ହେମ୍ବ୍ରମଙ୍କୁ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା ଦର୍ଶାଇ ଘରୁ ଉଠାଇ ଆଣିଥିଲେ। ରାତି ପ୍ରାୟ 12ଟା ସମୟରେ ହଠାତ୍ ଅବକାରୀ ଥାନା ଅଧିକାରୀ ଶ୍ରୀ ବେହେରା ଓ ଅନ୍ୟ ଅବକାରୀ କର୍ମଚାରୀମାନଙ୍କୁ ନେଇ ମଙ୍ଗଲ ହେମ୍ବ୍ରମଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପୁଅ ଓ ବୋହୂ ଶୋଇଥିବା ସମୟରେ ମଶାରୀ ଟେକି ଦେଇ ସେମାନଙ୍କୁ ଖଟ ତଳକୁ ଘୋଷାରି ଆଣିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କୌଣସି ମହିଳା ଅବକାରୀ ପୋଲିସ ନ ନେଇ କିପରି ଭାବରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ମଶାରୀ ଟେକି ତାଙ୍କୁ ଘୋଷାରି ଆଣିଲେ, ଏହା ଅତ୍ୟନ୍ତ ଲଜ୍ଜା ଓ ପରିତାପର ବିଷୟ। ତାପରେ ଘର ସମ୍ପୂର୍ଣ୍ଣ ଭାବରେ ଖାନ୍ତଲାସ କରି ଗୋଟିଏ ବିନ୍ଦୁ ବି ମଦ ନ ପାଇ ମଧ୍ୟ ମଙ୍ଗଲ ହେମ୍ବ୍ରମ ପରି ଜଣେ ବରିଷ୍ଠ ନାଗରିକଙ୍କୁ ଉଠାଇ ଆଣିଥିଲେ। ତା ପରଦିନ ତାଙ୍କୁ ମିଛଟାରେ 4 ଲିଟର 200 ମିଲିଲିଟର ମଦ ଜବତ କରାଯାଇଛି ବୋଲି ଦର୍ଶାଇ କୋର୍ଟ ଚାଲାଣ କରିଥିଲେ। ସେହିପରି ଚଳିତ ମାସ 23 ତାରିଖ ରାତିରେ ଧାନଘେରା ଗ୍ରାମର ଭରତ ଟୁଡୁଙ୍କ ଘରକୁ ଯାଇ ତାଙ୍କ ଭାଇ ସୁନାରାମ ଟୁଡୁଙ୍କୁ ଗିରଫ କରିଥିଲେ। କିନ୍ତୁ ଭରତ ଟୁଡୁଙ୍କର ତିନୋଟି ମୋବାଇଲ ଅବକାରୀ କର୍ମଚାରୀମାନେ ଚୋରି କରି ଆଣିଥିଲେ। ପରେ ମୋବାଇଲ ନ ପାଇ ଉକ୍ତ ନମ୍ବରରେ ଫୋନ୍ କରିବାରୁ ଜଣେ ଅବକାରୀ କର୍ମଚାରୀ ଫୋନ୍ ଉଠାଇ କହିଥିଲେ, ଫୋନ୍ ଆମ ପାଖରେ ଅଛି, କାଲି ଥାନାକୁ ଆସି ନେଇଯିବ। ତାପରେ ସେ ବହୁତ ଥର ଥାନାକୁ ଦୌଡ଼ି ଦୌଡ଼ି ଥକି ଗଲେଣି, କିନ୍ତୁ ଆଜି ସୁଦ୍ଧା ମୋବାଇଲ ପାଇଲେ ନାହିଁ। ଜଳେଶ୍ୱର ଅବକାରୀ ଥାନାଧିକାରୀଙ୍କର ଏକାଦୃଶ୍ୟ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ଅଟେ। ବର୍ତ୍ତମାନର ଅବକାରୀ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଅବସ୍ଥାପିତ ଅବକାରୀ ଥାନା ଅଧିକାରୀଙ୍କର ଏପରି ବେପରୁଆ କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ତଥା ଅପମାନିତ ମଧ୍ୟ କରିଛି। ଗାଁ ଗାଁରେ ମଦ ଭାଟି ତିଆରି ହୋଇଛି, ସେଥିରୁ ମାସିକ ଚାନ୍ଦା ମୋଟା ଅଙ୍କରେ ଅବକାରୀ ଥାନାକୁ ଆସୁଛି। ତେଣୁ ମଦ ବେପାରୀଙ୍କୁ ଚାଲାଣ ନ କରି ନିରୀହ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି ଏପରି ଅଧିକାରୀମାନେ। ତେଣୁ ଉକ୍ତ ବିଷୟରେ ଉପରିସ୍ଥ ଅଧିକାରୀମାନେ ତୁରନ୍ତ ତଦନ୍ତ କରି ଉକ୍ତ ଥାନାଧିକାରୀ ଶ୍ରୀ ବେହେରାଙ୍କ ବିରୋଧରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ନଚେତ୍ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ଅବକାରୀ ଥାନା ଘେରାଉ କରାଯିବ ବୋଲି ଆଜି ଅପରାହ୍ନ 4 ଘଟିକା ସମୟରେ ବିଜେପି କାର୍ଯ୍ୟାଳୟଠାରେ ବିଜେପିର ଯୁବ ନେତା ଦିବ୍ୟକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ବିଜେପି ନେତା ମନୋଜ ସାସମଲ, ପ୍ରତାପ ସେନାପତି, ପ୍ରଣବ ପଣ୍ଡା, ସଞ୍ଜୀବ ରାଉତ, ବିଦ୍ୟାଧର ବେହେରା, ସତ୍ୟଭାନ ଚାନ୍ଦ, ସତ୍ୟନାରାୟଣ ବେହେରା, ନାଥୁରାମ ଅଣ୍ଡିଆ, ସୁନାରାମ ଟୁଡୁ, ବୁଧିଆ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ବେଧଡ଼କ ନିଶା କାରବାର ଚାଲିଛି ମନ୍ତ୍ରୀଙ୍କ ଛତ୍ରଛାୟା ତଳେ, ତାକୁ ନେଇ ମୁଁ ଆଜି ଏ ସାମ୍ବାଦିକଙ୍କ ମାଧ୍ୟମରେ, ପ୍ରେସ୍ ମିଟ୍ ମାଧ୍ୟମରେ ଟିକେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଲୋକଲୋଚନକୁ କିଛିଟା ତଥ୍ୟ ଆଣିବା ପାଇଁ ଚାହୁଁଛି। ଜଳେଶ୍ୱରରେ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଚାଲିଲାନି। ଅବକାରୀ ମନ୍ତ୍ରୀ ଯେବେଠୁ ଅଶ୍ୱିନୀ ପାତ୍ର ହେଲେଣି, ଏଠି ତ ଡ୍ରଗ୍ସର ଏଇଟା ହେଉଛି ପେଣ୍ଠସ୍ଥଳୀ। ଏଠି ଦେଶୀ ମଦର ହେଉଛି ଏଇଟା ପେଣ୍ଠସ୍ଥଳୀ। ଏଇଠୁ ପ୍ରାୟ ସମଗ୍ର ଓଡ଼ିଶାକୁ ସବୁ ଜିନିଷ ସପ୍ଲାଇ ହେଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିଥିଲି, ବିଗତ ଦିନରେ ଯେମିତି ଧରପଗଡ଼ ହେଉଥିଲା, ହୁଏତ ଅବକାରୀ ମନ୍ତ୍ରୀ ହେଲା ପରେ, ସ୍ଥାନୀୟ ବିଧାୟକ ଯେତେବେଳେ ମନ୍ତ୍ରୀ ହେଲେ, କ୍ଷମତାଶୀଳ ହେଲେ, ହୁଏତ ଏଠି ନିଶା କାରବାରଟା ବହୁ ମାତ୍ରାରେ ହ୍ରାସ ହେଇଯିବ ବୋଲି। କିନ୍ତୁ ଆଜିକାଲି ଯାହା ଦେଖାଗଲାଣି, ନିଶା ବେପାରୀଙ୍କୁ ଧରିବା ତ ଦୂରର କଥା, ରାସ୍ତାରେ ଯିବା ଲୋକ ଯିଏ ସିଏ ଯାଉଛନ୍ତି, କେହି ସିନିୟର ସିଟିଜେନ୍, କେହି ଗରିବ ଲୋକ କି ତାଙ୍କ କିଛି ମାନେ ପୁଲିସ ମାନଙ୍କର, ଅବକାରୀ ବିଭାଗର ସେଥିପ୍ରତି ଦୃଷ୍ଟି ନାହିଁ। ମାନେ ନିରୀହ ସାଧାରଣ ନିରୀହ ଜନତା, ସାଧାରଣ ଜନତା, ଯେଉଁମାନେ ମଦ ସାଙ୍ଗରେ ସମ୍ପୃକ୍ତି ନାହିଁ, ଯେଉଁମାନେ ସେ ବ୍ୟବସାୟରେ ନାହାନ୍ତି, ତାଙ୍କୁ ଆଣି ମିଛ କେସ୍ରେ ଫସାଯାଉଛି ଏବଂ ତାଙ୍କର କେସ୍ ଫାଇଲକୁ ଲମ୍ବା କରାଯାଉଛି। ତାପରେ କ୍ରେଡ଼ିଟଟା ଅବକାରୀ ମନ୍ତ୍ରୀ ବିଭାଗକୁ ଯାଉଛି, କ୍ରେଡ଼ିଟଟା ଅବକାରୀ ମନ୍ତ୍ରୀ ନେଉଛନ୍ତି, ଦେଖନ୍ତୁ ଆଜ୍ଞା, ମୋ ନିର୍ବାଚନ ମଣ୍ଡଳୀରେ ବହୁତ ଜୋରସୋର ସେ ଧରପଗଡ଼ ଚାଲିଛି। କିନ୍ତୁ ପ୍ରକୃତରେ ଯାହାକୁ ଧରାହେଉଛି ସେ କ'ଣ ମଦ ବେପାରୀ? ଯେଉଁମାନେ ପ୍ରକୃତ ମଦ ବେପାରୀ, ତାଙ୍କ ପ୍ରତି କ'ଣ ମନ୍ତ୍ରୀଙ୍କର ନଜର ନାହିଁ? ତାଙ୍କୁ କ୍ଲିୟରଲି କ'ଣ ମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଆଜ୍ଞା, ଆମର ଯେଉଁମାନେ ଲୋକମାନେ ମଦ ବେପାର କରୁଛନ୍ତି, ସେମାନେ ବେଧଡ଼କ କରନ୍ତୁ, ସେମାନେ ଓଡ଼ିଶା ସାରା ସପ୍ଲାଏ କରନ୍ତୁ, ପଶ୍ଚିମବଙ୍ଗ ସପ୍ଲାଏ କରନ୍ତୁ, ତାଙ୍କର ଧରା ଛୁଆଁ ନାହିଁ। ତମେ ଆଉ 15 ଜଣଙ୍କୁ ଆଣିକି ପୁରେଇ ଦିଅ, ତା ନାଁରେ କେସ୍ ଦେଇଦିଅ। ଏଇଟା କ'ଣ ଅବକାରୀ ମନ୍ତ୍ରୀ ହେବାର ପୁରସ୍କାର? ଜଳେଶ୍ୱର ଜନସାଧାରଣଙ୍କୁ କ'ଣ ପୁରସ୍କାର ଏଇଟା?
ମୁଁ ସେଇ ବାବଦରେ ଆପଣଙ୍କୁ ଗୋଟିଏ ଘଟଣା ଜଣାଇବା ପାଇଁ ଚାହୁଁଛି। ଗତ 14 ତାରିଖରେ ଶ୍ୟାମନଗର ପଞ୍ଚାୟତର ଜଣେ ଲୋକ, ତାଙ୍କ ନାଁଟା କ'ଣ ଥିଲା, ମଙ୍ଗଲ ହେମ୍ବ୍ରମ, ମଙ୍ଗଲ ହେମ୍ବ୍ରମଙ୍କ ଘରେ ରାତି 12ଟା ପାଖାପାଖି ଅବକାରୀ ଆମର ଯେଉଁ ଥାନା ଅଧିକାରୀ ଅଛନ୍ତି।